ଗୋଟେ ଗରିବ ଘରର ଝିଅଟିଏ ପ୍ରତିଦିନ ବାବୁ ଘରେ ଯାଇ ବାସନ ମାଜେ। ଆଉ ବାସନ ମାଜି ଯେଉଁ ଟଙ୍କା ନିଏ, ସେଇ ଟଙ୍କାରେ ତା ରୋଗିଣା ବାପା ପାଇଁ ଔଷଧପତ୍ର କିଣେ। ପ୍ରତିଦିନ ଭଳି ସେଦିନ ବି ଝିଅଟି ବାବୁ ଘର ପାଇପ୍ ମୂଳେ ବସି ବାସନ ମାଜୁଥାଏ। ହଠାତ୍ ଶୁଣିବାକୁ ପାଇଲା ବାବୁ ବାବୁଆଣୀଙ୍କ ଭିତରେ କଳି ହେଉଛି। ବାବୁଆଣୀ କହୁଛନ୍ତି ପିଲା ନଷ୍ଟ କରିବାକୁ, ହେଲେ ବାବୁଙ୍କର ଏକା ଜିଦ୍, ତାଙ୍କର ପିଲାଟିଏ ଦରକାର। ଏଇ କଥା ଭିତରେ ହଠାତ୍ ବାବୁଆଣୀ ରାଗ ତମତମ ହୋଇ ବାହାରକୁ ଆସିଲେ ଆଉ ବାସନ ମାଜୁଥିବା ଝିଅଟିକୁ ପଚାରିଲେ,
ଏ ଝିଅ, ତୋ ବାପା ରୋଗରେ ପଡ଼ିଛି ନା? ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର ନା? ଏ ନେ 2 ଲକ୍ଷ ଟଙ୍କାର ଚେକ୍। ଆଜିଠୁ 10 ମାସ 10 ଦିନ ତୁ ମୋ ସ୍ୱାମୀ ପାଖରେ ରହିଯା। ତୋ ବାପା ରୋଗ ଭଲ ହେଇଯିବ ଆଉ ମୋ ସ୍ୱାମୀ ବାପା ହେଇଯିବ।
ଝିଅଟି ଡରି ଡରି ଉତ୍ତର ଦେଲା,
ମୋର ଟଙ୍କା ଦରକାର ନାହିଁ ବାବୁଆଣୀ, ଆପଣ ଖାଲି ଏଇ 10 ମାସ 10 ଦିନ ପାଇଁ ମୋ ରୋଗିଣା ବାପାର ଝିଅ ହେଇଯାଆନ୍ତୁ। ମୋ ଘରେ ମୋ ରୋଗିଣା ବାପାର ସେବା କରିବାକୁ ମୋ ଛଡ଼ା ଆଉ କେହି ନାହାନ୍ତି।
ଏବେ ବାବୁ ଏକା ଲୟରେ ଚାହିଁଛନ୍ତି ଝିଅଟିର ମୁହଁକୁ ଆଉ ବାବୁଆଣୀ ବାବୁଙ୍କ ମୁହଁକୁ। ସତରେ ଧନ ସମ୍ପତ୍ତି ପାଖରେ କର୍ତ୍ତବ୍ୟ ଆଉ ସମ୍ପର୍କ କେବେ ବନ୍ଧା ପଡ଼େ ନା।